ସ୍ୱାମୀ ବି ବହୁତ ଶରଣାଗତ ଥିଲେ। ସେ ଠାକୁରଙ୍କୁ ଡାକି ଡାକି ବାବାଙ୍କୁ ଚାଲିଗଲେ। ତାଙ୍କର ବ୍ରେନ୍ ଟ୍ୟୁମର୍ ହେଲା ଯେ ମୋ ଝିଅ ସେତେବେଳୁ 3 ବର୍ଷର ହେଇଥିଲା। ବାବାଙ୍କ ଫଟୋ ରଖି ରଖି ବିଭୂତି ଡେଲି ଲଗାନ୍ତି ମୋ ସ୍ୱାମୀ। ତାଙ୍କୁ ଡାକି ଡାକି ଆଜି ମୁଁ 11 ବର୍ଷ ହେଲାଣି ମୋ ସ୍ୱାମୀ ଗଲେଣି। ଆଜି 3 ବର୍ଷ ହେଲା ମୋ ସାନ ଝିଅର ବହୁତ ଆଗ୍ରହ ମୁଁ ଏ ଗୀତକୁ ବୋଲିବା ପାଇଁ। ମୋର ବହୁତ ଅଫସୋସ ଯେ ମୁଁ ବି ସେଇ ସଙ୍ଗୀତକୁ ଏତେ ଆଗ୍ରହ କରି ବୋଲି ପାରିଲିନି। ବାବାଙ୍କର ଆଜି ବହୁତ ଅଶେଷ କୃପା, ମୋ ଝିଅ ଆଜି ତାଙ୍କ ଦରବାରରେ 3 ଦିନ ହେଲା ବହୁତ ସ୍କୋପ୍ ଖୋଜୁଥିଲା, ପାଉନଥିଲା। ଯାହା ହଉ, ବାବାଙ୍କ କୃପାରୁ ଆଜି ତାକୁ ସ୍କୋପ୍ ମିଳିଛି। ଆଉ ଯାହା ହଉ, ପ୍ରଭୁଙ୍କ କୃପାରୁ ମୋ ଝିଅ ଆଜି ସଙ୍ଗୀତର ଗୋଟେ ଏତେ ବଡ଼ ସାଗରରୁ ସେ କିଞ୍ଚିତ ବିନ୍ଦୁ ବିସର୍ଗ ଗୋଟେ ତ ପାଇନି, କିନ୍ତୁ ତାକୁ ପ୍ରଭୁଙ୍କର କୃପାରୁ ବହୁତ କିଛି ଆଜି ମିଳିବାକୁ ଯାଉଛି। ଆଉ ପ୍ରଭୁଙ୍କ ଯଦି ଦୟା ହୁଏ, ତାହେଲେ ଯଦି ଏସବୁ ତାକୁ କିଛି ମିଳେ, ମୁଁ ଜାଣିବି ପ୍ରଭୁଙ୍କର ଆଶୀର୍ବାଦ। ଏସବୁ ତାଙ୍କରି ଚରଣରେ ସବୁ ସମର୍ପିତ। ମୋ ସ୍ୱାମୀଙ୍କର ଯେଉଁ କଲେଜରେ 25 ବର୍ଷ ତପସ୍ୟା ଆଉ ମୋର ଯେଉଁ 45 ବର୍ଷର ମୁଁ ବାବାଙ୍କୁ ଡାକି ଡାକି ଯେଉଁ ତପସ୍ୟା, ମୋର ସେଇ ସଫଳ ହେବାକୁ ଯାଉଛି। ଆଉ ମୁଁ ବି ବହୁତ ବାବାଙ୍କ ପାଖରେ ଆଉ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ ଯେ ପ୍ରଭୁ, ଆପଣଙ୍କ କୃପାର ଅନ୍ତ ନାହିଁ, ଆପଣ ପ୍ରକୃତରେ ଅନ୍ତର୍ଯାମୀ। ସେ ପ୍ରଭୁ, ଆପଣଙ୍କ କୃପା, ଆପଣଙ୍କର ଜୟ ସବୁବେଳେ ଏମିତି ଯୁଗେ ଯୁଗେ ଥାଉ। ମୁଁ ପ୍ରଭୁଙ୍କ ପାଖରେ ଏତେ କୃତଜ୍ଞ। ପ୍ରଭୁ, ସଂସାରର ମଙ୍ଗଳ ଥାଉ। ମୋ ପିଲାମାନେ ଆଉ ମୁଁ ଆପଣଙ୍କ ପାଦ ତଳେ ଯେଉଁ ଆଶ୍ରିତ, ଆଜି ଆପଣଙ୍କ କୃପାରୁ ମୋ ପିଲାକୁ ଯେତିକି ବାଟ ଆପଣ ଆଣିଛନ୍ତି, ମୁଁ ଆପଣଙ୍କ ପାଖରେ ସବୁବେଳେ ସମସ୍ତଙ୍କ ପାଖରେ କୃତଜ୍ଞ ହେଇ ରହୁଛି। ପ୍ରଭୁ, ବହୁତ ବହୁତ ଧନ୍ୟବାଦ।